ଚାଲନ୍ତୁ, ଏ ଜଙ୍ଗଲରେ ଗୋଟାଏ ନିରାପଦ ଜାଗା ଦେଖିକି ବସି କଥାବାର୍ତ୍ତା ହେବା। ଏମିତି ବି ଆମ ପାଖରେ କିଛି ନାହିଁ, ନା ରହିବାକୁ ଘର ଅଛି, ନା କୋଉଠି ବସି କଥା ହେବା ପାଇଁ ଜାଗାଟେ ଅଛି।
ହଁ ମ୍ୟାଡ଼ାମ୍, ସେ ACP Nilima ଆମକୁ କୋଉଠି ବି ଟିକେ ଠିଆ କରିଦେଉନି, ରାସ୍ତାଘାଟରେ ଆମକୁ ଚଲେଇ ବି ଟିକେ ଦେଉନି।
ମୋତେ ତ ଯାହା ଲାଗୁଛି, ବର୍ତ୍ତମାନ ସମୟରେ ଆମ ପାଇଁ ଏ ଜଙ୍ଗଲଟା ହିଁ ଠିକ୍ ଜାଗା।
ଠିକ୍ କହିଛ ରାଘବ। ମୁଁ ଡିସାଇଡ୍ କରିଛି ଏ ଜଙ୍ଗଲରେ ହିଁ ଆମେ ଆମର ପ୍ଲାନିଂ କରିପାରିବା।
ହେଲେ ମ୍ୟାଡ଼ାମ୍, ବର୍ତ୍ତମାନ ଆମ ସମୟ ଭଲ ନାହିଁ, ଯାହା କରିବା ଆମକୁ ଦେଖି ଚାହିଁ କରିବାକୁ ପଡ଼ିବ।
ଓ, ତମେ ଦି ଜଣ ଅବିନାଶ ଆଉ କମଲ, ତମମାନଙ୍କର ସାହସ କେମିତି ହେଲା ମତେ ଛୁଇଁବା ପାଇଁ? ତମମାନେ ଜାଣିଛ ମୁଁ କିଏ? ମୁଁ ହଉଛି ରମୋଲା ପଟ୍ଟନାୟକ। ମୁଁ ଯୋଉଠି ମିଟିଂ କରିବାକୁ ଯାଏ ନା, ସେଇଠି ତମମାନଙ୍କର ଉପର ଅଫିସର ମୋ ପଛରେ ଠିଆ ହୁଅନ୍ତି, ଆଉ ତମମାନଙ୍କ ଭଳି ଲୋକ ମୋ ପଛରେ କୁକୁର ଭଳି ସିକ୍ୟୁରିଟି ହେଇକି ଠିଆ ହୁଅନ୍ତି।
ଆବେ, ସେ ସବୁ ଦିନ ସରିଯାଇଛି। ତୁ ଏବେ ଗୋଟେ କ୍ରିମିନାଲ। ତୁ ତୋ ନିଜ ହାତରେ ତୋ ଗାଦି ହରେଇ ବସିଛୁ। You are under arrest.
Abinash, ବନ୍ଧୁକ ତଳକୁ କରି କଥାବାର୍ତ୍ତା କର। ତୁ ରମଲା ପଟ୍ଟନାୟକକୁ ଭଲ ଭାବରେ ଚିହ୍ନିନୁ। ମୁଁ ହଉଛି ଗୋଟେ ବିଷଧର ସାପ, ନାଗୁଣୀ। ମୋ ଚୋଟରେ ଲୋକ କେବେ ବଞ୍ଚି ପାରିବନି। ନିଶ୍ୱାସ ନେବା ତ ଦୂରର କଥା, ତାର ସେଇଠି ମୃତ୍ୟୁ ହେଇଯିବ।
ଆବେ, ତୋ ଭଳିଆ ନାଗୁଣୀ କି କେମିତି ବିନ୍ ବଜେଇ ପୋଷା ମାନେ ପେଡ଼ିରେ ପୁରା ଯାଏ, ସେଇଟା ମତେ ଭଲ ଭାବରେ ଜଣା, ବୁଝିଲୁ?
ମତେ ଧରିବୁ? ମତେ ଧରିକି ଦେଖା।
କ'ଣ ମ୍ୟାଡ଼ାମ, ଏ ଅନ୍ଧାର ରାତିରେ ଏକୁଟିଆ ବୁଲୁଛ, ପୁଣି କଳା ଡ୍ରେସ୍ ପିନ୍ଧିକି? ଗୋଟେ କାମ କରୁନ, ମୋ ସାଙ୍ଗରେ ଆସ, ମାମୁଁ ଘରକୁ ଯିବା ଟିକେ।
ରୋହିତ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ।
ଓହୋ ହୋ ହୋ, ସରି ସରି, ରମଲା ମାଉସୀ। ଧେତ୍ ତେରିକା, ରମଲା ମାଉସୀ ଡାକିବି ନା ଭାବି CM ଡାକିବି?
ରୋହିତ!
ଏ ଶୁଣ ରମଲା ପଟ୍ଟନାୟକ, ତୋ ଭଳିଆ କ୍ରିମିନାଲକୁ ସମ୍ମାନ ନୁହଁ, ଫାଶୀ ଖୁଣ୍ଟରେ ଝୁଲେଇ ଦବା କଥା। ଆଉ ଗୋଟେ କଥା ଶୁଣ, ତୋ ଭଳିଆ ବିଷଧର ନାଗୁଣୀର ବିଷ କେମିତି ଭଙ୍ଗାଯାଏ ସେଟା ମତେ ଭଲ ଭାବରେ ଜଣା।
ରୋହିତ!
ଏ ସେ ଗର୍ଜନ କର ନା। ତୁ କ'ଣ ଭାବୁଛୁ ଗର୍ଜନ କରିବୁ ତୋ ପାର୍ଟନର ଆସିକି ତୋତେ ଏଠୁ ଛଡ଼େଇକି ନେଇଯିବ? ନାଇଁ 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 ନାଇଁ, ସେ ଚାନ୍ସ ଆଉ ନାହିଁ।
ଦେଖ, ମତେ କେହି ବି ଛୁଇଁବାକୁ ଚେଷ୍ଟା କରିବନି।